ମୟୂରଭଞ୍ଜ ଜିଲ୍ଲା ମୋରଡ଼ାଠାରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ୭ମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଓଏଭିର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମନୋରଞ୍ଜନ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୋରଡ଼ା ତହସିଲଦାର ଉତ୍ତମ କୁମାର ଜେନା ମୁଖ୍ୟ ଅତିଥି, ଚିତ୍ରଡ଼ା ମହାବିଦ୍ୟାଳୟର ଅଧ୍ୟାପିକା ଅର୍ଚ୍ଚନା ପ୍ରଧାନ ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ଭାବେ ବାବା ଜଟେଶ୍ୱର ମହାବିଦ୍ୟାଳୟର ଅଧ୍ୟାପିକା ସଙ୍ଗୀତା ଦାସ, ଗୋପବନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଧାଂଶୁ ଶେଖର ସେଠୀ, କମଲ କୁମାର ମହାନ୍ତ, ବିଏମ୍ଡିସି ସଦସ୍ୟ ଅଜୟ କୁମାର ପାଳ ପ୍ରମୁଖ ଯୋଗ ଦେଇଥିଲେ। ଭଲ ମଣିଷ ସୃଷ୍ଟି କରିବା ଶିକ୍ଷାର ମୂଳ ଲକ୍ଷ୍ୟ। ଛାତ୍ରଛାତ୍ରୀମାନେ ଜୀବନର ଗୁରୁତ୍ୱକୁ ବୁଝି ଶିକ୍ଷାକୁ ଜୀବନର ବ୍ରତ ଭାବେ ପାଳନ କରି ଭଲ ମଣିଷ ହେବାକୁ ଉତ୍ତମ ଶିକ୍ଷା ଲାଭ କରିବା ସହିତ ଆଚାର ବ୍ୟବହାର ମାର୍ଜିତ ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମତବ୍ୟକ୍ତ କରିଥିଲେ ଅତିଥି ଭାବେ ମାନେ। ସେହିପରି ଅଧ୍ୟୟନରତ ଓଏଭି ଛାତ୍ରଛାତ୍ରୀଙ୍କୁ ନେଇ ପୂର୍ବରୁ ଅନୁଷ୍ଠିତ ହୋଇଥିବା ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ମାନପତ୍ର ପ୍ରଦାନ କରାଯାଇଥିଲା। ପରେ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବାର୍ଷିକ ଉତ୍ସବର ପରିଚାଳନାରେ ଶିକ୍ଷୟିତ୍ରୀ ହରପ୍ରିୟା ଧଳ, ଜ୍ୟୋତି ମଣ୍ଡଳ, ସୁଚିସ୍ମିତା ରାଜ, ଶିକ୍ଷକ ସ୍ମୃତିରଞ୍ଜନ ସେଠୀ, ସୁଧାଂଶୁ ଶେଖର ମହାନ୍ତ ଏବଂ ଅନ୍ୟମାନେ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।